ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଏ ମଞ୍ଚରେ ଆପଣମାନେ ଦେଖୁଛନ୍ତି ଏକ ନୂତନ ପ୍ରସଙ୍ଗ। ଏଥର ମଧ୍ୟ ଏକ ସୁନ୍ଦର ପ୍ରସଙ୍ଗ ଆପଣମାନଙ୍କ ପାଇଁ ରହିଛି। ପ୍ରସଙ୍ଗର ନାମ ହେଉଛି ଅଭିନ୍ନ ସୁନ୍ଦର। ଅଭିନ୍ନ ସୁନ୍ଦର, ଭିନ୍ନ ହେଲେ ସୁନ୍ଦର ନାହିଁ, ଅଭିନ୍ନ ଥିଲେ ସୁନ୍ଦରତା ପ୍ରକାଶ ପାଏ। ଏହାର ତାତ୍ତ୍ୱିକ ଅର୍ଥ ଏବଂ ସରଳାର୍ଥ ଆମେ ଏହି ପାଲା ଶୁଣି ସାରିଲା ପରେ ହିଁ ବୁଝିବା। ଏହି ପାଲାକୁ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲାକାର ଅଛନ୍ତି। ଗାୟକ ବାଣୀରତ୍ନ କୁଳମଣି ପଣ୍ଡା ବିଡ଼ାନାସୀ କଟକ ଜିଲ୍ଲାରୁ ଆସିଛନ୍ତି।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବଂ ଗାୟକ ଭକ୍ତିରତ୍ନ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ ଛତିଆ ଗୋବିନ୍ଦପୁର କଟକ ଜିଲ୍ଲାରୁ ଆସିଛନ୍ତି।
ନାରାୟଣ ସ୍ୱାମୀ।
ନାରାୟଣ ସ୍ୱାମୀ କି ଜୟ। ଅଭିନ୍ନ ସୁନ୍ଦର କାହାର ନାମ? କାହାର ଏକ ତାତ୍ତ୍ୱିକ ନାମ ଅଭିନ୍ନ ସୁନ୍ଦର? ଏବଂ ଏ ଅଭିନ୍ନ ସୁନ୍ଦର ଏକ ଦର୍ଶନ, ଏକ ନାମ, ଏକ ଗୁଣ ଏବଂ ପ୍ରେମ, ଏସବୁ ମିଶି ଅଭିନ୍ନ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ପାଲା ପ୍ରସଙ୍ଗ ଶୁଣିବା ଅଭିନ୍ନ ସୁନ୍ଦର। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ବାଣୀରତ୍ନ କୁଳମଣି ପଣ୍ଡା।
ଜୟ ନାରାୟଣ ସ୍ୱାମୀ।
ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ। ବାଛି କିଏ ନାମ ଦେଇଥିଲା ରେ ଠାକୁରଙ୍କର ଶ୍ରୀ ସତ୍ୟନାରାୟଣ। ନାରାୟଣ ନାମ ତୁଣ୍ଡରେ ଧରନ୍ତେ, ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ, କ୍ଷୁଧା ତୃଷା ସବୁ ଦୂର ହେଲା ରେ ସତ୍ୟନାରାୟଣ
ବୋଲି। ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଇକ୍ଷୁରସ ସାରରୁ ବଳି ଲାଗେ ମିଠା ଗୋପ୍ରିୟ ଆଳି।
ଇକ୍ଷୁରସ ସାରରୁ ବଳି ଲାଗେ ମିଠା ପ୍ରିୟ ଆଳି।
ସେ ନାମ ଅମୃତ ପାଇ କେଉଁ ଭକ୍ତ,
ଆରେ ସେ ନାମ ଅମୃତ ପାଇ କେଉଁ ଭକ୍ତ,
ସେ ନାମ ଅମୃତ ପାଇ କେଉଁ ଭକ୍ତ,
ସେ ନାମ ଅମୃତ ପାଇ କେଉଁ ଭକ୍ତ,
ଘର ଦ୍ୱାର ଛାଡ଼ି I ହେଲା ରେ
ସତ୍ୟନାରାୟଣ ବୋଲି। ବାଛି କିଏ ନାମ
ଦେଇଥିଲା ରେ। ଯୋ ଅନନ୍ତ ଭୋଗ ସାଇ ସରସିଜ ତନୁଜା ସେବିତାଙ୍ଘ୍ରି ସରୋଜେ। ଶାଶ୍ୱତ ସାରସ୍ୱତୀ ଭିର୍ନିଗମ ରସଯୁତୈ ଶ୍ରାବିତାଂ ଶ୍ୟାମ ବେଦେ। ନିତ୍ୟ ସହସ୍ର ନେତ୍ରାଦିଭି ଅଭିସ୍ଫୁଟତ ଶ୍ଵେତମାତ୍ମାନୁରୂପେ। ବିଷ୍ଣୁ ବେଦାସ୍ୟ ପଞ୍ଚାନନ ନମିତଂ ଅଭିରାମ ମୀଢ଼େ କବି।
ପ୍ରିୟ ସଜ୍ଜନ, ବିଶ୍ୱବ୍ୟାପକ ବିଶ୍ୱନନ୍ତା, ବିଶ୍ୱସ୍ରଷ୍ଟା, ବିଶ୍ୱବ୍ୟାପକ ପରମ କାରୁଣିକ ଭଗବାନ ଶ୍ରୀମନ ଅଭିନ୍ନ ସୁନ୍ଦରଙ୍କର ଅଭୟ ଚରଣାର ବିନ୍ଦରେ କୋଟି କୋଟି ପ୍ରଣାମ ସମର୍ପିତ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା।
ବାସ୍, ବେଶ, ହଁ, ବାସ୍, ବାବା,
ଆଜି ଏ ଯେଉଁ ପ୍ରାର୍ଥନା ମଞ୍ଚ, ବାଦିପାଲା ମଞ୍ଚ, ଯାହା ପାଇଁ ଆଜି ପରିଚାଳିତ କରାଯାଉଛି, ସେ ସମସ୍ତ ବନ୍ଧୁମାନଙ୍କର ସମ୍ମୁଖ ଭାଗରେ ବସିଥିବା ଗୁରୁଜୀ ଆପଣମାନଙ୍କର ପଦ୍ମନାଭ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ତାଙ୍କର ଏବଂ ଆମ ନିର୍ଦ୍ଦେଶକ ମହୋଦୟଙ୍କର, ସମସ୍ତ ଆଗନ୍ତୁକ ଭଦ୍ରବ୍ୟକ୍ତି ବନ୍ଧୁମାନେ, ପାଲା ଦର୍ଶନ କରୁଥିବା ସମସ୍ତ ପଣ୍ଡିତମାନଙ୍କର, ମା ଝିଅ ଭଉଣୀମାନଙ୍କର ଅଭିନ୍ନ ସୁନ୍ଦର ମଙ୍ଗଳ କରନ୍ତୁ।
ମଞ୍ଚ, ହଁ, ବାସ୍, ବେଶ, ହଁ, ବେଶ, ବାବା, ବାସ୍, ବାବା, ବେଶ,
ଆନନ୍ଦିକ ବାର
ହରି ବୋଲ।
ସୁର ସ୍ୱତନ୍ତ୍ର ପାଲା କଥା।
ଆଜ୍ଞା, ବେଶ,
ଠାକୁର ମୋର କରମଳା ଚନ୍ଦ୍ର ବିଶ୍ୱଚିନ୍ତାମଣି ଭଗବାନ ଅଭିନବ ସୁନ୍ଦର, ତାଙ୍କରି କଥାକୁ, ତାଙ୍କରି ଗାଥାକୁ, ତାଙ୍କରି ତତ୍ତ୍ୱକୁ ଆଜିର ଆଲୋଚନା ପରିସର ଭିତରକୁ ଆଣି ଠାକୁରଙ୍କ ଲୀଳା ଚରିତ୍ର ଉପରେ ଆଜିର ପାଲା।
ବାବା, ବାବା, ବେଶ, ହଁ, ଆଜ୍ଞା, ବେଶ, ହଁ, ବାସ୍,
ତାଙ୍କ ନାଁ ହେଉଛି ଅଭିନ୍ନ ସୁନ୍ଦର।
ବା
ସେ ଅଭିନବ ସୁନ୍ଦରଙ୍କର କଥା ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବା ପୂର୍ବରୁ ଆପଣମାନଙ୍କର ଅଭିରାମ ଗ୍ରନ୍ଥ ନା ନାଇଁ ବାପା, ଅଭିରାମ ସଂହିତା ବୋଲି ଗୋଟିଏ ପୁସ୍ତକ, ତାକୁ ରଚନା କରିଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ।
ବାବା, ଆଜ୍ଞା, ବେଶ, ବାବା, ବେଶ, ବାସ୍,
ତାଙ୍କରି ସେଇ ସ୍ୱହସ୍ତ ଲିଖିତ ସୁନ୍ଦର ଶ୍ଲୋକଟି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରୁଛି।
ବେଶ, କରାହେଇଛି, ବେଶ, ହଁ ହଁ,
ପଢିଛି ଆଜ୍ଞା, ତେଣୁ ଆପଣମାନଙ୍କୁ ଶୁଣାଉଛି। ଯୋନନ୍ତ ଭୋଗ ସାଇ ସରସିଜ ତନୁଜା ସେ ବିତାଙ୍ଗ୍ରି ସରୋଜେ। କେଡ଼େ ବଢିଆ କଥା।
ଆଜ୍ଞା,
ପ୍ରଭୁ କେମିତି ଆସୁଛନ୍ତି, ଅଭିନ୍ନ ସୁନ୍ଦର କେମିତି ମର୍ତ୍ତ୍ୟଧାମକୁ ଆସିବେ, କେମିତି ପ୍ରଭୁଙ୍କର ଲୀଳା ବର୍ଣ୍ଣନା ହବ।
ବାସ୍, ଆଜ୍ଞା, ହଁ,
ନିକଟରେ ମୋର ପୂଜ୍ୟାସ୍ପଦ ବଡ ଭାଇ ବସିଛନ୍ତି, ଗାୟକ ମହୋଦୟ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ।
ବାସ୍, ହଁ, ବାସ୍,
ସେ ଆ ଭିତରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ବଢିଆ ବଢିଆ କଥା କହିବେ।
ବାସ୍ ବାସ୍, ହଁ,
ଠାକୁରଙ୍କର କଥା ସେ ବହୁତ ଭଲ ଜାଣିଛନ୍ତି।
ହଁ,
ମୁଁ ଯେତିକି ଜାଣିଛି ପ୍ରଭୁଙ୍କ କଥା ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବି।
ବାସ୍, ହେ ହଁ, ହେଲା କଣ?
ହେ ମୋର ଗୁରୁଜୀ ମଣ୍ଡଳୀ, କେଡ଼େ ସୁନ୍ଦର କଥା। କ୍ଷୀରାବ୍ଧି ସମୁଦ୍ର ଭିତରେ ଶୋଇଛନ୍ତି ଭଗବାନ ନାରାୟଣ, ଅନନ୍ତ ଭୋଗ ସାଇ।
ବାସ୍, ବେଶ, ସର୍ପ, ବେଶ, ଆଜ୍ଞା,
ଅନନ୍ତ କହିଲେ ସର୍ପ, ଅନନ୍ତ ସର୍ପ କୂଳରେ ଶୟନ ବିମଣ୍ଡିତ କରିଛନ୍ତି କିଏ ନା ଏବଂ ଭୂତ ଯୋଉ ଭଗବାନ ବିଷ୍ଣୁ।
ହଁ,
ଆରେ ଯୋଉ ବିଷ୍ଣୁକୁ ଆମେ ବ୍ରାହ୍ମଣ ମାନେ ସର୍ବାଦୌ ସଂକଳ୍ପ କଲାବେଳେ ଓଂ ବିଷ୍ଣୁ ଓଂ ବିଷ୍ଣୁ ଓଂ ବିଷ୍ଣୁ ବୋଲି ମନ୍ତ୍ର ଉଚ୍ଚାରଣ କରୁ।
ବାସ୍, ବେଶ, ହଁ, ତିନି ଥର, ତିନି ଥର, ବାସ୍,
ତ୍ରିବିଷ୍ଣୁ, ଓଂ ବିଷ୍ଣୁ ଓଂ ବିଷ୍ଣୁ ଓଂ ବିଷ୍ଣୁ। ଏ ତ୍ରିବିଷ୍ଣୁ କିଏ?
ଓಂ ବିଷ୍ଣୁ, ହଁ ହଁ,
ଜଣେ ହେଉଛନ୍ତି କ୍ଷୀରାବ୍ଧି ସାଇ ବିଷ୍ଣୁ, ଜଣେ ହେଉଛନ୍ତି ଗର୍ଭୋଦକ ସାଇ ବିଷ୍ଣୁ, ଆଉ ଜଣେ ହେଉଛନ୍ତି କାରଣୋଦକ ସାଇ ବିଷ୍ଣୁ।
ବେଶ, ବେଶ, ର,
ସର୍ବଶ୍ରେଷ୍ଠ ବିଷ୍ଣୁ ଯିଏ ଆପଣମାନଙ୍କର ଅନନ୍ତ ଶଯ୍ୟାରେ, ଯୋ ଅନନ୍ତ ଭୋଗ ସାଇ, ଅନନ୍ତ ଶଯ୍ୟା ଉପରେ ଅନନ୍ତ ନାଗ କୋଳରେ ଯୋଉ ବିଷ୍ଣୁ ସୁନ୍ଦର ଭାବରେ ବିଶ୍ରାମ ନେଉଛନ୍ତି।
ବାସ୍, ବାସ୍, ବେଶ, ହଁ, ବାସ୍, ଶୟନ କରି, ବାସ୍,
ସରସିଜ ତନୁଜା ସେ ବିତାଙ୍ଗ୍ରି ସରୋଜେ।
ବେଶ, ହଁ, ବେଶ, ପଦ୍ମ,
ସରସିଜ ତନୁଜା, ସରସିଜ କହିଲେ ପଦ୍ମ, ପଦ୍ମରୁ ଜନ୍ମ ହୋଇଛନ୍ତି ମା ପଦ୍ମାଳୟା, ପଦ୍ମାଳୟା କହିଲେ ଲକ୍ଷ୍ମୀ।
ହଁ, ପଦ୍ମାଳୟା, ଲକ୍ଷ୍ମୀ, ହଁ,
ଗୋଟେ ଶ୍ଲୋକ କହିବି। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବଧି ତନୟାର ମା। ସୁରରେ କେତେ ବଢିଆ କଥା।
ବାସ୍, ହଁ,
ମା ଲକ୍ଷ୍ମୀଙ୍କୁ ପଦ୍ମଜା ବୋଲି, ସରସ୍ୱତୀ ତନୁଜା ବୋଲି ବେଦ କହିଛନ୍ତି।
ବାସ୍, ବେଶ,
ଯୋଉ ଲକ୍ଷ୍ମୀ ମା ସେ ବି ତାଙ୍ଘ୍ରି ସରୋଜେ, ସେ ବି ତାଙ୍ଘ୍ରି ସେବା କରୁଛନ୍ତି।
ଜି, ସେ ବି ସେବା କରୁଛନ୍ତି କାହାଙ୍କର?
କାହାକୁ? କ୍ଷୀରାବ୍ଧି ସାଇ ବିଷ୍ଣୁଙ୍କର ସୌନ୍ଦର୍ଯ୍ୟମୟ ପାଦ।
ଭଗବାନଙ୍କର, ଭଗବାନଙ୍କର, ହଁ, ବାସ୍, ହେ ଆଜ୍ଞା,
ସେଇ ଯୋଉ ନାରାୟଣ ଅଭିନ୍ନ ସୁନ୍ଦର, ତାଙ୍କର ସତ୍ୟ ଯୁଗର ଅବତାର କ୍ଷୀରାବ୍ଧି ସାଇ ବିଷ୍ଣୁ। ବାପାରେ, ସେଇଥିରୁ ଆମର ଠାକୁର ଆସିକରି ପୃଥିବୀ ପୃଷ୍ଠରେ ପହଞ୍ଚିବେ, ଲୀଳା ଖେଳା କରିବେ, ଭକ୍ତମାନଙ୍କର ଅଭୀଷ୍ଟ କାମନା ପୂର୍ଣ୍ଣ କରିବେ।
ବାସ୍, ବେଶ, ବେଶ,
ତେଣୁ ତାଙ୍କ ନାଁ ଅଭିନାମ ସୁନ୍ଦର ନା ଅଭିନ୍ନ ସୁନ୍ଦର, କରମଳା ଚନ୍ଦ୍ର ବୋଲି ଆପଣମାନେ ଯାଉ କହୁଛନ୍ତି।
ହଁ, ହଁ, ବେଶ, ବେଶ,
ତାହେଲେ ସେଇ ଯୋଉ ଭଗବାନ ବିଶ୍ୱ ଚିନ୍ତାମଣିଙ୍କର ପୂର୍ବ ଅବତାର, ସତ୍ୟଯୁଗ ଅବତାର, କ୍ଷୀରାବ୍ଧି ସାଇ ବିଷ୍ଣୁ ଅବତାର, ସେଇ ଯୋଉ ପାଦକୁ ମା ପଦ୍ମାଳୟା ସେବା କରୁଛନ୍ତି।
ବାସ୍, ବେଶ, ହଁ, ବାସ୍, ସେବା କରୁଛନ୍ତି, ସେବା କରୁଛନ୍ତି, ହଁ, ଆଜ୍ଞା, ହଁ,
ଯଦି ସେବା କରୁଛନ୍ତି, ଆଉ କିଏ କିଏ ଅଛନ୍ତି, କଣ ତାଙ୍କର ଇଚ୍ଛା?
ବାସ୍,
ସବୁ 33 କୋଟି ଦେବତା ମାନେ ପୂର୍ଣ୍ଣ ହେଇକି ଅଛନ୍ତି, ପ୍ରଭୁଙ୍କୁ ସ୍ତବ ପାଠ କରୁଛନ୍ତି।
ବେଶ, କରୁଛନ୍ତି, ହଁ,
ହେ ପ୍ରଭୁ, ଆପଣ ଇଏ ମର୍ତ୍ତ୍ୟଧାମକୁ ଆସିବେ, ଲୀଳାଖେଳା କରିବେ, ସାଧୁ ସନ୍ଥ ସଜ୍ଜନ ମଣ୍ଡଳୀ ମାନଙ୍କୁ, ଭକ୍ତମାନଙ୍କୁ ଆପଣ ରକ୍ଷା କରିବେ, ଦର୍ଶନ ଦେବେ, ପୃଥିବୀର ଦୁଷ୍କୃତକୁ ଆପଣ ଦୂର କରିବେ।
ବାସ୍, ହଁ, ବେଶ, ବେଶ, ରକ୍ଷା କରିବେ, ଉଦ୍ଧାର କରିବେ, ବାସ୍ ବାସ୍, ହଁ,
ଏଇ ଉଦ୍ଦେଶ୍ୟ ନେଇ ସକଳ ଦେବତା ମାନେ ଏକତ୍ରିତ ହେଇ ପ୍ରଭୁଙ୍କର ପାଦକୁ ବର୍ଣ୍ଣନା କରୁଛନ୍ତି।
ଆହା, ହଁ,
ବାପାରେ, ବ୍ରହ୍ମା ସେତିକି ପ୍ରଥମେ ବ୍ରହ୍ମା ଆସି ବ୍ରହ୍ମା କଣ କହିଲେ?
ବେଶ, କଣ?
କହିଲେ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଘୃତସ୍ୟ ଧାରଂ ପ୍ରତିରେକ ଆସୀତ୍।
ସେ
ସଦାଧାର ପୃଥିବୀ ଦ୍ୟା ମୁତେ ମହା ତସ୍ମୈ ବିଧେୟଂ ହବିଷା ବିଧେମ। କହିଲେ ପ୍ରଭୁ, ଯୋଉ ପାଦକୁ ମା ଲକ୍ଷ୍ମୀ ବର୍ଣ୍ଣନା କରୁଛନ୍ତି, ଚତୁର୍ମୁଖରେ ମୁଁ ବ୍ରହ୍ମା ନା ନାଇଁ?
ସେବା କରୁଛନ୍ତି,
ମୁଁ ବ୍ରହ୍ମା ଆପଣଙ୍କର କଣ ବନ୍ଦନ କରିବି?
କଣ ବନ୍ଦନ କରିବି?
ବାପାରେ।
ଆଜ୍ଞା।
ବିଷ୍ଣୁ ବେଦାସ୍ୟ ପଞ୍ଚାନନ ନମିତଂ ଅଭିରାମ ମୀଢେ କବୀନ୍ଦ୍ର। ଭଗବାନଙ୍କର ପାଦକୁ ପଞ୍ଚାନନ କଲେ ଶିବ, ଚତୁରାନନ କଲେ ବ୍ରହ୍ମା, ଷଡ଼ାନନ କଲେ କାର୍ତ୍ତିକେୟ।
ବ୍ରହ୍ମା,
ପ୍ରଥମେ ବ୍ରହ୍ମାଙ୍କ କଥା ଆମେ କହିବା। ଭଗବାନଙ୍କର ପାଦକୁ ବ୍ରହ୍ମା ବନ୍ଦନ କରୁଛନ୍ତି। କହିଲେ ପ୍ରଭୁ, ଆପଣଙ୍କର ଅନନ୍ତ ପାଦ, ଆପଣଙ୍କର ଲୀଳା ଅନନ୍ତ, ଆପଣଙ୍କର କଥା ଅନନ୍ତ, ଆପଣଙ୍କର ଗାଥା ଅନନ୍ତ, ଆପଣ ସବୁ କଥା ଅନନ୍ତ,
ଅନନ୍ତ, କଥା ଅନନ୍ତ, ଅନନ୍ତ,
ଆପଣ ଅନନ୍ତ ଅବତାର ହେଇଛନ୍ତି। ପ୍ରଭୁ ଟିକେ ଦୁଃଖ ବୁଝନ୍ତୁ। ମୋର ଇଚ୍ଛା ଥିଲା ସତ୍ୟ ଯୁଗରେ ଟିକେ ଆପଣଙ୍କର ଏଇ ସୁନ୍ଦର ପାଦକୁ ଧୋଇଦେବା ପାଇଁ ମନ ଭିତରେ ଇଚ୍ଛା କରିଥିଲି, କିନ୍ତୁ ଆପଣ ଇଚ୍ଛାମୟ ମୋ ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି। କେତେବେଳେ?
କେତେବେଳେ?
କୋଉଠି? କୋଉ ଦିନ? ଗୋଟିଏ ଓଡ଼ିଆ ପଦ। ଅନେକ କାଳରୁ ବ୍ରହ୍ମା କମଣ୍ଡଳେ ସନ୍ତି, ବ୍ରହ୍ମା
କମଣ୍ଡଳେ
ଧୋଇଲେ ତବ ପାଦକୁ ହରସେ। ଆଜି ଯୋଉ ପାଦକୁ ମା ଲକ୍ଷ୍ମୀ ସେବା କରୁଛନ୍ତି ନା, ସେଇ ପାଦକୁ ଧୋଇବା ପାଇଁ ମୁଁ ଇଚ୍ଛା ପ୍ରକାଶ କରି ମା ଗଙ୍ଗାଙ୍କୁ କମଣ୍ଡଳୁରେ ରଖିଥିଲି।
ବାସ୍, କରିଥିଲି,
ହେ ପ୍ରଭୁ, ଇଚ୍ଛା କରିଥିଲି କୋଉଦିନ ତୋର ଛୋଟିଆ ପାଦ ହବ, ଆପଣଙ୍କର ଛୋଟିଆ ପାଦ ହେଇଥିଲା।
ବେଶ, ହେଇଥିଲା।
ଆପଣ ପରା ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ଯୁଗେ ଯୁଗେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଅବତାର ହେଇକି ଆସନ୍ତି।
ବାସ୍, ଆଜ୍ଞା।
ହେ ସତ୍ୟ ଅନନ୍ତ ଅବତାର, ହେ ବିଶ୍ୱ ଚିନ୍ତାମଣି ଅଭିନ୍ନ ସୁନ୍ଦର, ଆପଣ ଆଜି ବିଷ୍ଣୁ ହେଇକି ଶୋଇଛନ୍ତି, ଆମେ କଣ ଆପଣଙ୍କୁ ଛାଡ଼ିବୁ? ଆପଣ ମୋ ମନସ୍କାମନା ପୂର୍ଣ୍ଣ କରୁନ୍। ଚତୁରାନନ ବ୍ରହ୍ମା କହୁଛନ୍ତି, ଯୋଉ ଗଙ୍ଗା ଜଳକୁ ରଖିଥିଲି ଆପଣଙ୍କ ପାଦରେ ଢାଳିବା ପାଇଁ ଇଚ୍ଛା କଲାବେଳେ କୋଉ ଅବତାରରେ? ସତ୍ୟ ଯୁଗରେ ଆପଣ ବାମନଙ୍କ ଅବତାର ହେଇଥିଲେ ନାଇଁ ରେ? ଋଷି କଶ୍ୟପଙ୍କର ପତ୍ନୀ ମା ଅଦିତିଙ୍କ ଗର୍ଭରୁ ଆପଣ ବାମନ ରୂପ ନେଇ ଜନ୍ମ ଲାଭ କରିଥିଲେ। ଡଙ୍ଗାରେ ଗଲାବେଳେ, ଆରେ ଦାନ ଆଣିବା ପାଇଁ ବଳିଗୃହକୁ, ନାଉରିଆ ଡଙ୍ଗାରେ ପାରି କରୁଛି ପ୍ରଭୁ। ନାଉରିଆ ତ ଅନ୍ୟ ବ୍ରାହ୍ମଣ ମାନେ ଚାହିଁଦେଲେ, ଆରେ ସବୁଦିନ ଆମକୁ ପାରି କରେ, ଏ ଛୋଟିଆ ପିଲାଟା
ଆଜି କଣ ଏ ଛୋଟିଆ ପିଲାଟାକୁ ଆଗ ପାରି କଲାଣି?
ପ୍ରଭୁଙ୍କର ଲୀଳା ଆଜ୍ଞା ଅନନ୍ତ, ତାକୁ ଆମେ କଣ ବର୍ଣ୍ଣନା କରିବା? ଟିକେ ଖାଲି ଆପଣଙ୍କୁ ମନେ ପକେଇ, ଆପଣ ମାନେ ମହାଜ୍ଞାନୀ, ଆପଣ ମାନେ ସବୁ ଜାଣିଛନ୍ତି, ଖାଲି ପ୍ରଭୁର କଥା ଟିକେ ଆମେ ମନେ ପକେଇ।
ମନେ ପକେଇ।
ହେ ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳୀ, ନାଉରିଆ କହିଲା ବାମନ, କହିଲା ପ୍ରଭୁ ମୁଁ ଜାଣିଛି। ବାମନ କହିଲା, ଡେରି କାହିଁ କରୁଛୁ, ଶୀଘ୍ର ଟିକେ
ମତେ ପାରି କରିଦେ, ମୁଁ ସେପଟକୁ ଯିବି।
ନା ତୁ ତ ସମସ୍ତଙ୍କୁ ପାରି କଲା ଜନ,
ତୁ ତ ସମସ୍ତଙ୍କୁ ପାରି କଲା ଜନ,
ତୋତେ କେ କରିବ ପାରି
ଧୀରେ ହୋ, ତୋତେ କେ କରିବ ପାରି,
ତୁ ତ ସବୁଙ୍କର ଅଭାବରେ ବାବୁ,
ଆରେ ତୁ ତ ସବୁ କର ଅଭାବରେ ବାବୁ,
ତୋର ଅଭାବେ ସବୁରି ଧୀରେ ହୋ। ଗୁଣଗ୍ରାହୀ ବିବେକୀ ମହୋଦୟ, ନାଉରିଆ ପାଦ ତଳେ ପଡ଼ିଯାଉଛି। କହିଲେ ପ୍ରଭୁ, ଆପଣ ବାମନ ହେଇଛନ୍ତି ନାରାୟଣ, ଆପଣ କହୁଛନ୍ତି ମତେ ପାରି କରିବା ପାଇଁ।
ପ୍ରଭୁ, ପାରି କରିବାକୁ।
ପ୍ରଭୁ ମୁଁ କଣ ପାରି କରିବି?
ପ୍ରଭୁ, ମୁଁ ହେ, ଆପଣ
ବିଶ୍ୱକୁ ପାରି କଲା ବୋଲା ତୁ ପହଞ୍ଚି ଯାଇଛନ୍ତି ଆପଣ ମାନଙ୍କର ବାମନ ବଳିରାଜାଙ୍କ ନିକଟ।
ବେଶ। ବାସ୍।
ସେଦିନ ପ୍ରଭୁ ସତ୍ୟ ଯୁଗରେ ବଳି ଆପଣଙ୍କର ଅନନ୍ତ ପାଦକୁ ଧୋଇବା ପାଇଁ ଚେଷ୍ଟା କରିଥିଲା, ପାଇଥିଲା, ସେ ପାଦକୁ ଦର୍ଶନ କରିଥିଲା।
ବାସ୍। ବେଶ।
ଗଲା ଭାରି ଆପଣଙ୍କର ସତ୍ୟ ଯୁଗ।
ବେଶ।
ହେ ବିଶ୍ୱ ଚିନ୍ତାମଣି, ବ୍ରହ୍ମା କହୁଛନ୍ତି ପ୍ରଭୁ, ଇଏ ବିଶ୍ୱକୁ ଆପଣ ଆସନ୍ତୁ, ବିଶ୍ୱରେ ଯୋଉମାନେ ଅଛନ୍ତି ଦୁଃଖୀ ଲୋକ, ଦରିଦ୍ର ଲୋକ, ଭକ୍ତମାନେ, ସାଧୁ ସନ୍ନ୍ୟାସୀ ମାନେ, ସନ୍ଥ ମାନଙ୍କ ପାଇଁ ଆପଣ ଅବତାର ନେଇ ଆସନ୍ତୁ।
ବାସ୍। ଆସନ୍ତୁ। ବେଶ। ବାସ୍। ବେଶ।
ଆରେ ବ୍ରହ୍ମା କଥା ବନ୍ଦନ କଲେ। ବ୍ରହ୍ମାଙ୍କର ଆଜ୍ଞା ଚାରି ମୁଖ, ଚାରି ମୁଖରେ ଅଷ୍ଟ, ଚାରି ମୁଖରେ ଆପଣଙ୍କର ଆଠ ଆଖି, ନାଇଁ?
ଚାରି ମୁଖ, ଆଖି।
କର୍ଣ୍ଣ ହେଲା ଅଷ୍ଟ, ଆଠଟି କର୍ଣ୍ଣ, ଆଠଟି କର୍ଣ୍ଣରେ ପ୍ରଭୁଙ୍କର ନାମକୁ ଶୁଣୁଛନ୍ତି, କୀର୍ତ୍ତନକୁ ଶୁଣୁଛନ୍ତି।
ଆଠଟି। ବେଶ। ବାସ୍।
ଆଠଟି ଚକ୍ଷୁରେ ପ୍ରଭୁଙ୍କର ନାମକୁ ଦର୍ଶନ କରୁଛନ୍ତି, ଶୁଣୁଛନ୍ତି, ଭଜନ ପ୍ରଭୁଙ୍କୁ ଦେଖୁଛନ୍ତି।
ବେଶ। ବାସ୍।
କିନ୍ତୁ ଆଜ୍ଞା କହିବା ପାଇଁ, ପ୍ରଭୁଙ୍କ ବର୍ଣ୍ଣନା କରିବା ପାଇଁ ଆଉ ଠାକୁରଙ୍କର ମୁଖ କାହିଁ ବ୍ରହ୍ମାଙ୍କର?
ଅଧା ତ ଚାରି, ଆଉ ଆଜ୍ଞା।
ମାତ୍ର ଚାରି ମୁଖ। ଚାରି ମୁଖରେ ବ୍ରହ୍ମା ମଧ୍ୟ ବର୍ଣ୍ଣନା କରିପାରୁନାହାନ୍ତି।
ନା।
ଅନନ୍ତଙ୍କର ମହିମା ଅନନ୍ତ, ଅଭିନ୍ନ ସୁନ୍ଦରଙ୍କର ମହିମା ଅନନ୍ତ।
ଅନନ୍ତ।
ଇଏ ତାଙ୍କ ଆଜ୍ଞା ବର୍ଣ୍ଣନା କଣ କରିବ? ବ୍ରହ୍ମା ରହିଗଲେ, କହି ପ୍ରଭୁ ଚାରି ମୁଖରେ ବର୍ଣ୍ଣନା କରିପାରିବେ ଆସିଲେ ଆପଣ ମାନଙ୍କର ପଞ୍ଚମୁଖ ଭଗବାନ ଶଙ୍କରଜୀ।
କରିପାରିବିନି।
ଶିବଙ୍କର ପାଞ୍ଚ ମୁଖେ କହିଲେ ମୁଁ ଟିକେ ପ୍ରଭୁଙ୍କୁ ଭଜନ ଭଜନ ବନ୍ଦନ କୀର୍ତ୍ତନ କର।
ମୁଁ ଟିକେ ଆଜ୍ଞା।
ଆଜ୍ଞା, ଶିବଙ୍କର 5 3 15 ହେଲା କଣ ନା ଆଖି, ନେତ୍ର 15 ନେତ୍ର।
ନେତ୍ର।
ପ୍ରଭୁଙ୍କ ରୂପକୁ ଦେଖିଲେ, ଅବର୍ଣ୍ଣନୀୟ ରୂପ, କଣ ନା କରିପାରିଲେନି।
ବେଶ ନା।
କହିଲେ ପ୍ରଭୁଙ୍କୁ ଟିକେ ଭଜନ କରିବି, ନାମ ଟିକେ ସଂକୀର୍ତ୍ତନ କରିବି। ଆଜ୍ଞା, ଶିବଙ୍କର ହେଲେ ପାଞ୍ଚ ମୁଖରେ, ପାଞ୍ଚ ମୁଖରେ ନା ନାଇଁ, ପାଞ୍ଚ ଶିରରେ 10 କର୍ଣ୍ଣ, 5 ଦୁଣେ 10।
10 କର୍ଣ୍ଣ। କର୍ଣ୍ଣ, ବେଶ।
10ଟି କାନରେ ଭଗବାନ ଶଙ୍କର ପ୍ରଭୁଙ୍କର କୀର୍ତ୍ତନ ଶୁଣୁଛନ୍ତି, ଭଜନ କରୁଛନ୍ତି, କିନ୍ତୁ କହିପାରୁନାହାନ୍ତି ବିଶେଷ, ଯେହେତୁ ମୁଖ ପାଞ୍ଚ। ପଞ୍ଚାନନ ମଧ୍ୟ ଠାକୁରଙ୍କ ପାଖରେ କହିଲେ ପ୍ରଭୁ, ମୁଁ କଣ ଆପଣଙ୍କ ବର୍ଣ୍ଣନା ଅଧିକା ଶୁଣିଲେ, ଅଧିକା ଦେଖିଲେ, କହିବା ପାଇଁ ଠାକୁର ଆଉ ବର୍ଣ୍ଣନା କରିପାରୁନାହାନ୍ତି।
ପାଞ୍ଚ ମୁଖରେ କଣ କରିବି? କମ।
ଶିବ ରହିଗଲେ। ବାପାରେ, ଖାଲି ସେତିକି ନୁହଁ, ଆଉ ଜଣେ ଅଛନ୍ତି କାର୍ତ୍ତିକେଶ୍ୱର, ଶିବଙ୍କର ପୁତ୍ର ଷଡ଼ାନନ କାର୍ତ୍ତିକେଶ୍ୱର ରହିଗଲେ। କାର୍ତ୍ତିକେଶ୍ୱର ଛଅ ମୁଖରେ ବର୍ଣ୍ଣନା କରିପାରିଲେନି, ପ୍ରଭୁଙ୍କ ମହିମା ରହିଗଲେ। ଭଗବାନ ଶୋଇଛନ୍ତି ଅନନ୍ତଙ୍କ ଉପରେ, ଯୋଉ ଅନନ୍ତ ପ୍ରଭୁଙ୍କୁ ଧାରଣ କରିଛନ୍ତି। ଅନନ୍ତ ମନ ଭିତରେ ଚିନ୍ତା କଲେ, କହିଲେ ପ୍ରଭୁ ସମସ୍ତଙ୍କ କଥା ବୁଝୁଛନ୍ତି, ମୁଁ ଜଣେ ଭକ୍ତ, ଆଧାର ଶକ୍ତି ପ୍ରଭୁ, କଣ ମୋ ଦୁଃଖ ଯଦି ମତେ ପ୍ରଭୁ ସପ୍ତ ଫଣା ସାତଟି ଫଣା ଦେଇଛନ୍ତି, ଯଦି ମତେ ଆଉ କିଛି ଫଣା ଦୟା କରନ୍ତେ, ମୋର ମୁଖ ଯଦି ବିସ୍ତାର ହେଇଯାନ୍ତା, ମୁଁ ପ୍ରଭୁଙ୍କର ବର୍ଣ୍ଣନା ଅଧିକ କରନ୍ତି।
ଟିକେ ଶୁଣିବେ?
ଆରେ ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ,
ଅନ୍ତରେ ଜାଣିଲେ, ଏବେ ଅନ୍ତରେ ଜାଣିଲେ,
ଅନନ୍ତକୁ ଆନନ୍ଦରେ ବରଦାନ ଦେଲେ, ଅନ୍ତର କଥା ପ୍ରଭୁ ଅନ୍ତର୍ଯାମୀ ପରା, ଅଭିନ୍ନ ସୁନ୍ଦର ଜାଣିଦେଲେ ଅନ୍ତର କଥା, ମନ କଥା ଜାଣିଦେଲେ।
ବରଦାନ ଦେଲେ।
କହିଲେ ଅନନ୍ତ ଯା, ତମେ ଯୋଉ ଇଚ୍ଛା ପୂର୍ଣ୍ଣ ହଉ।
ହଉ।
ତତକ୍ଷଣେ ଅନନ୍ତ ଯେ ଶସ୍ତ୍ର ଫଣା ହେଲା,
ଶସ୍ତ୍ର ଫଣା ହେଲା, ଏବେ ଶସ୍ତ୍ର ଫଣା ହେଲା।
ଆନନ୍ଦରେ ପ୍ରଭୁ ନାମ କୀର୍ତ୍ତନ କରିଲା,
ଭଜନ କରିଲା, ଏବେ ଭଜନ କରିଲା।
ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି ସମସ୍ତଙ୍କ ଠାରୁ ଅଧିକା ସ୍ପିଡରେ, ଏତେ ସ୍ପିଡରେ ବର୍ଣ୍ଣନା କଲେ, ନାମ ଭଜନ କଲେ, କୀର୍ତ୍ତନ କଲେ।
ବାବା। ବାବା।
ଆଜ୍ଞା, ହେଲା କଣ, ପ୍ରଭୁ ହଉଛନ୍ତି ଗର୍ବଗଞ୍ଜନ ମହାପ୍ରଭୁ।
ବାବା।
କହିଲେ ଇଏ ଆଉ କାହାକୁ ମାନିବନି, ଇଏ ମୋ ନାଁକୁ ଅଧିକା କହୁଛି। ତେଣୁ ସେ କଣ କଲେ?
କଣ କଲେ?
ଯାହାର ଗର୍ବ ଆସିଯାଏ, ଭଗବାନ କଣ କରନ୍ତି?
କଣ?
ଭାଗବତ ଲେଖିଲେ ଗର୍ବ ଗଞ୍ଜନ ବାନା ମୋର ଗର୍ବ ମୁନ ସହେ
କାହାର, ଗର୍ବ ମୁନ ସହେ କାହାର।
ଗର୍ବ ଆସିଯାଇଛି ଅନନ୍ତଙ୍କ ମୁଖରେ। ସେଠି ହେଲା କଣ ନା ନାମ ସ୍ପିଡ କରିବା ଦ୍ୱାରା, ନାମକୁ ଅଧିକା ଖୁବ ଜୋରେ ଭଜନ କରିବା ଦ୍ୱାରା ହେଲା କଣ ନା ଅନନ୍ତଙ୍କର ଜିଭ ଫାଟିଗଲା, ମୁଖରୁ ଗରଳ ବାହାରିଲା, କଣ୍ଠ ଶୁଷ୍କ ହେଇଯାଉଛି। ଅନନ୍ତ ଆଉ ପ୍ରଭୁଙ୍କର ଗୁଣ କୀର୍ତ୍ତନ କାନ୍ଦିଲେ ଅନନ୍ତ, ସହସ୍ର ନେତ୍ରରୁ, 2000 ନେତ୍ରରୁ ଧାର ଧାର ଅଶ୍ରୁ ନିର୍ଗତ ହେଇ ପ୍ରଭୁ ଶୋଇଛନ୍ତି ନା, ପ୍ରଭୁଙ୍କ ବକ୍ଷ ଓଦା ହେଇଗଲା।
କରିପାରୁନି।
ଆରେ ସୁର ପ୍ରଭୁ ଜାଣିଦେଲେ। ଗୋଟିଏ ପଦ ଅଭିରାମ ସଂହିତାରୁ ବୋଲିଦେବା, ରାଗ ହଉଛି ଚୋକି। କମଳ ନୟନ ହରି ଏବେ କମଳ କର ବିସ୍ତାରୀ, ବିମଳ କଲେ ତା ବେନି। ସହସ୍ର ଆଖି, ସହସ୍ର ଆଖି
ଭଲାରେ ଭଲା, ସହସ୍ର ଆଖି ଭଲାରେ ଭଲା, ସହସ୍ର ଆଖି।
କମଳାନନ୍ଦ ବର୍ଦ୍ଧନ କମଳାଙ୍କ ପ୍ରାଣ ଧନ, ଏବେ କମଳ ବଦନ ଭାବେ ହୋଇଣ ଖୁସି,
ଭଲାରେ ଭଲା ହୋଇଣ ଖୁସି, ଭଲାରେ ଭଲା ହୋଇଣ ଖୁସି।
ଏବେ କାମ ରୂପେ କହିଲେ ବାଣୀ, କାମ ରୂପେ କହିଲେ ବାଣୀ, କାମନାନୁସାରେ ବର। ବେଶ, ଏଟା ସୁନ୍ଦର ପଦ।
ଆଜ୍ଞା।
ଅଭିରାମ ସଂହିତା, ରାଗ ଚୋଖୀ, ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କ ଲେଖା।
କଲମ।
ଏଇଠି ଆପଣ ମାନଙ୍କର ପ୍ରଶ୍ନ ମୁଁ କହିବି, ଟିକେ ଉତ୍ତରଟା ଟିକେ କହିଦଉଛି।
ବେଶ
ଗୋଟେ ପ୍ରଶ୍ନ ପଚାରିବା, ଠାକୁରଙ୍କ ସମ୍ପର୍କୀୟ ପ୍ରଶ୍ନ। ଠାକୁର ଯୋଉ ମାଙ୍କ ଠାରୁ ଜନ୍ମ ନେବେ, ଯୋଉ ବାପାଙ୍କ ଠାରୁ ଜନ୍ମ ନେବେ, ଆଉ ଠାକୁରଙ୍କର ବାପା ଏବଂ ମାଙ୍କ ନାଁ କଣ? ଏକ। ଦ୍ୱିତୀୟରେ, ସେମାନେ ତ ବ୍ରାହ୍ମଣ ନୁହନ୍ତି, କରଣ ଘର ପଟ୍ଟନାୟକ।
ପଟ୍ଟନାୟକ।
ତେଣୁ ପଟ୍ଟନାୟକ ବଂଶରେ ଜନ୍ମ ହେଇ ମଧ୍ୟ ଠାକୁରଙ୍କ ବାପ ମାଙ୍କୁ ଆମେ ବ୍ରାହ୍ମଣ ବୋଲି କହିବାର କାରଣ କଣ?
ବେଶ
କାହିଁକି ଆମେ ତାଙ୍କୁ ବ୍ରାହ୍ମଣ କହୁଛୁ? ଏଇ ପ୍ରଶ୍ନ ଗୋଟି ବଡ ଭାଇନା ମୋର ଆସିଲେ ଦେବେ ବୁଝାଇ। ଆଉ ଦୁଇ ପଦ କଥା ଆଜ୍ଞା ଏବେ ରହିଗଲା ପୁଣି ତହି। ଠାକୁର ମୋର ଅଭିନ୍ନ ସୁନ୍ଦର ଜନ୍ମ ହେବେ, ପ୍ରଭୁଙ୍କର ଲୀଳା ଏଇଠି ଆଜ୍ଞା। ଅନନ୍ତ ଯୋଉ କାନ୍ଦିଲେ, ସେଇଠି ବୁଝେଇ ଦେଲେ, କହିଲେ ଅନନ୍ତ କାହିଁ କାନ୍ଦୁଛୁ, କଣ ମନ ଦୁଃଖ କରୁ? ଏମିତି ବୁଲେଇ ଦେଲେ ପ୍ରଭୁ ତାଙ୍କର ବାମ କର, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ ହେ ମହାପ୍ରଭୁ। ତେଣୁ ଆଜ୍ଞା ଏଇଠି ଅନନ୍ତଙ୍କର 2000 ଆଖିରୁ ଲୁହ ପୋଛି ଦଉଛନ୍ତି। ଅନନ୍ତ କହିଲେ, ପ୍ରଭୁ ଆପଣ ସତ୍ୟ ଯୁଗ ଯେତେବେଳେ ଏଇ ଆପଣ ଯେତେବେଳେ ଅବତାର ନେଉଛନ୍ତି ନା, 10 ଅବତାର ନେଲା ବେଳେ ମତ୍ସ୍ୟ ଅବତାର ନେଲେ, ମୁଁ ଶୋଇଛି, ଆପଣ ମୋ କୋଳ ଛାଡିକିରି ପଳେଇଲେ।
ମୋ କୋଳ ଶୂନ୍ୟ କଲେ।
10 ଅବତାର ନେଇଛନ୍ତି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବୌଦ୍ଧ, କଳ୍କି, ନା ନାଇଁ? 10 ଅବତାର ଆପଣ ଧାରଣ କଲା ବେଳେ ମୋତେ ଛାଡିକିରି ପଳାନ୍ତି। ହେ ପ୍ରଭୁ, ମୋତେ ଆପଣ ଏଇ ବର ଦିଅନ୍ତୁ, ଆପଣ ଯୁଗେ ଯୁଗେ ଯେତେ ଥର ଏଣିକି ଅବତାର ନେବେ ମୋତେ ଟିକେ ଆପଣଙ୍କର ଲୀଳା ସହଚର କରିବେ।
ପ୍ରଭୁ ଆଜ୍ଞା
ହେ ବିଶ୍ୱ ଚିନ୍ତାମଣି, ହେ ନାରାୟଣ ସ୍ୱାମୀ, ହେ ଅଭିନ୍ନ ସୁନ୍ଦର, ମୁଁ ଆପଣଙ୍କର ସେବାକାରୀ ଅନନ୍ତ, ମୋତେ ଏଇ ବର ମୁଁ ପ୍ରାର୍ଥନା କରୁଛି। ଏଣିକି ଯେତେ ଥର ଆପଣ ପୃଥିବୀକି ଯିବେ, ଯେତେ ଥର ଲୀଳା କରିବେ, ଆଗାମୀ ଲୀଳା ଆପଣ ତ ନିଶ୍ଚିତ ଜନ୍ମ ହେବେ ନା, ମୋତେ ଆପଣ ନେବେ। ଜୟ ଦୁର୍ଗା ମା କୃପାମୟୀ,
ଜୟ ଦୁର୍ଗା ମାଧବ।
ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦିୟ ସାଇ, ଜୟ ଦୁର୍ଗା ମାଧବ।
ଶେଷ ବିଚାରିଲେ ଦିନେ ଶ୍ରୀହରିଙ୍କ ଅନ୍ତ ଲଭିବାକୁ ସଂସାରେ କେ ନୋହିଲେ ସମର୍ଥ। ଚତୁର୍ମୁଖ ହୋଇ ବେଦପତି ନ ପାଇଲେ, ପଞ୍ଚମୁଖେ ପଶୁପତି କଳି ନ ପାରିଲେ, ମୁହିଁ ମଧ୍ୟ ସପ୍ତମୁଖେ ନ ପାରୁଛି ଜାଣି, ଏଣୁ ଅକଳିତ ବୋଲି ବେଦ ଅଛି ଭଣି। ଶେଷନାଗ ଚିନ୍ତା କଲେ, 4, 5, 6, 7 ମୁଖରେ ଆମେ ବର୍ଣ୍ଣନା କରିପାରୁନାହୁଁ ଏବଂ ସହସ୍ରମୁଖ ଲାଭ କରିବାକୁ ଇଚ୍ଛା କଲେ ସପ୍ତମୁଖେ ସିନା ମୁହିଁ ନ ପାରୁଛି ଜାଣି, ସହସ୍ରମୁଖେ ଲଭିବି ନିଶ୍ଚୟ ଚକ୍ରପାଣି। ଏତେ ପାଞ୍ଚି ଶେଷଦେବ ହେଲେ ସହସ୍ରମୁଖ, ହଜାରେ ମୁଖରେ ନ ପାଇଲେ ପଦ୍ମମୁଖ। ବେଳକୁ 2000 ଜିହ୍ୱା ହୋଇଗଲା ଅଠା ହୋଇ ତ୍ୱକ ଫାଟି ଗରଳ ବହିଲା। ମୁକାରରେ ଶେଷ ଯେଣୁ ନ ପାଇଲେ ଲେଶ, ତେଣୁ ତୁମ୍ଭ ନାମ ପ୍ରଭୁ ହୋଇଛି ଅଶେଷ। ସହଜ ସେବା ଠାକୁର ଅଭିରାମ ପରମହଂସ। ତେବେ ଶେଷନାଗ ପଶ୍ଚାତାପ କରିବାରୁ ଭଗବାନ ତାଙ୍କୁ ବର ଦେଇଛନ୍ତି ଯେ ଜନ୍ମେ ଜନ୍ମେ ତାଙ୍କର ଲୀଳାସଙ୍ଗୀ ହେବେ। ଏହି ପ୍ରସଙ୍ଗ ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ଗାନ କରିବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିବେ ଗାୟକ ଭକ୍ତିରତ୍ନ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ।
ଜୟ ସତ୍ୟନାରାୟଣ ସ୍ୱାମୀ କି। କଜ୍ଜଳ କାଳିଆ କାଇଁଚ ମାଳିଆ ଚରଣକୁ
ମନ ଯାରେ, କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, ପଦ୍ମାଳୟା ପତି ପଦ ପଙ୍କଜର, ପଦ୍ମାଳୟା ପତି ପଦ ପଙ୍କଜର ସୁଧା ମକରନ୍ଦ ଭାରେ, କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ
ନମଃ।
ର ଦେବତା ମାନଙ୍କ ହିତ ସାଧନ ପାଇଁ, ବ୍ରହ୍ମାଙ୍କର ହିତ ସାଧନ ପାଇଁ, ଗୋରୁମାନଙ୍କର ହିତ ସାଧନ ପାଇଁ, ବ୍ରାହ୍ମଣ ମାନଙ୍କର ହିତ ସାଧନ ପାଇଁ ଯୁଗେ ଯୁଗେ ଅନାଦି ଅନନ୍ତ ବିରାଟ ପୁରୁଷ ମର୍ତ୍ତ୍ୟଧାମରେ ମନୁଷ୍ୟ ଅବତାରରେ ଲୀଳା ଖେଳା ପାଇଁ ଅବତାର ଗ୍ରହଣ କରନ୍ତି ରେ।
ରହିଲୁ ସାରେ। ବାବା ବାବା, ହେଲା କଣ? କଣ ହେଇଛି ସାରେ? ବେଶ, ବେଶ।
ବିରାଟ ପୁରୁଷ, ଅନାଦି ଅନନ୍ତ ପୁରୁଷ, ସେ ସବୁବେଳେ ସ୍ଥାୟୀ। ସବୁବେଳେ ସ୍ଥାୟୀ ତୁମ୍ଭେ ଆହେ ସନାତନ, କୃତାଞ୍ଜଳି ପୁଟେ କରୁ ଅଛି ନିବେଦନ ର। ତେଣୁ ସ୍ଥାୟୀ ଅନାଦି ଅନନ୍ତ ପୁରୁଷ କେବେ ଆସନ୍ତିନି ଧରାଧାମକୁ। ତାଙ୍କର କଳା ଗୋଟିଏ, ଆସିକି ଲୀଳା କରନ୍ତି 16 କଳା ରୂପରେ, ପୁଣି ଚାଲି ଯାଆନ୍ତି।
ପୁଣି ଚାଲି ଯାଆନ୍ତି।
ଯେତେବେଳେ ଅବ୍ୟକ୍ତରୁ ବ୍ୟକ୍ତ ହୋଇ ଆସ, ସାଧୁଙ୍କୁ ପାଳନ କରି କଳୁଷକୁ ନାଶ, ସିଦ୍ଧ ଗୁପ୍ତ ସନାତନ ଧର୍ମ ସ୍ଥାପି କରି କଣ କରନ୍ତି?
ନାଶ। ଧନ। କରି
ଭକ୍ତଙ୍କ ସଙ୍ଗରେ ଖେଳି ଯାଅ ନିଜ ପୁରୀ।
ନିଜ
ତେଣୁ ସେଇ ଗୋଟିଏ କଳା ଆଣି 16 କଳାରେ ମର୍ତ୍ତ୍ୟମଣ୍ଡଳ ଲୀଳା କରନ୍ତି।
ବାବା।
ଦିବାକର ଦାସ ଗୋଟିଏ ପଦ ଲେଖିଲେ, ଜଗନ୍ନାଥ ଯେ
ଲେଖନ୍ତୁ। 16 କଳା ତହୁ କଳାଏ ନନ୍ଦ ବଳା ତହୁ କଳା।
ତେଣୁ ଆଜି ଆମର ଗୋଟେ ପରମ ସୌଭାଗ୍ୟର ଦିନ, ପରମ କୃପା ପାତ୍ର ଆମେ ପ୍ରଭୁଙ୍କର।
ସୌଭାଗ୍ୟ,
ମୁଁ ଯେମିତି, ମୋ ସାନ ଭାଇ କୁଳମଣି ପଣ୍ଡା ବି।
ଆଜ୍ଞା, ଭଲ ଯୋଡ଼ିଟା।
ହେଁ?
ଭଲ ଯୋଡ଼ିଟା।
ପରମ କୃପା ଠାକୁରଙ୍କର। ଆଜି ଯେ ପରମ ସୌଭାଗ୍ୟ ଦିନ, ଚିନ୍ତାମଣି
ତୋତେ ଅଛନ୍ତି ପ୍ରସନ୍ନ, ଚିନ୍ତାମଣି ଅଛନ୍ତି ପ୍ରସନ୍ନ, ଚିନ୍ତାମଣି ତୋତେ ଅଛନ୍ତି ପ୍ରସନ୍ନ।
ତୋତେ
ଠାକୁରେ ଆଜି ପରମ କୃପା କରିଛନ୍ତି, ପରମ ଦୟାଳୁ ହରି କୃପା କରିଛନ୍ତି ଆମ ଦି ଭାଇଙ୍କ ଉପରେ।
ହଁ, ଅଜାଡ଼ି ଦେଇଛନ୍ତି
ତାଙ୍କର ଲୀଳା କୀର୍ତ୍ତନ କରିବାକୁ ଟିକେ ସୁଯୋଗ ମିଳିଛି।
ଆଜ୍ଞା ହଁ, କରିବା।
ଏତିକି, ଆଉ କିଛି କୃପା ନାହିଁ। କୃପା ନାହିଁ ଧନ ଜନ ଗୋପଲକ୍ଷ୍ମୀ।
ନା, ଦରକାର ନା।
କୃପା କେବଳ ତାଙ୍କର ଲୀଳା କୀର୍ତ୍ତନ।
କଣ ହବ ଆମେ ସେଗୁଡ଼ା ଅଭାବ ଅଛି?
ହେଁ? ତାଙ୍କର ଲୀଳା କୀର୍ତ୍ତନ କଲେ ଯୋଉ ଶାନ୍ତି ମିଳେ, ଆଉ ସଂସାରରେ କୋଉଠି ମିଳିବ ନାହିଁ।
ମିଳିବ। ନା।
ର ର ର ଭାଇ ଛାଡିଗଲେ ଆମର। କେମିତି ସବୁ ଅବତାର ବାଦ, ଅବତାର ବାଦକୁ ଆମେ ଟିକେ ଟିକେ ଆଲୋଚନା କରିବା।
ଆଗେଇ ଚାଲିବା।
ସତ୍ୟ ଯୁଗରେ ପ୍ରଭୁ ହେଇଥିଲେ ଶେଷ ଆଉ ନରସିଂହ।
ନରସିଂହ।
ସେଇ ଶେଷ ଅନନ୍ତକୁ ପ୍ରଭୁ ବର ଦେଇଥିଲେ, ମୁଁ ଯୁଗେ ଯୁଗେ ତୁ ମୋ ସାଙ୍ଗରେ ଥିବୁ, କେତେବେଳେ ବଡ ହେଇକି ଥିବୁ, କେତେବେଳେ ସାନ ହେଇକି ସତ୍ୟ ଯୁଗରେ ପ୍ରଭୁ ହେଲେ ଶେଷ ନୃସିଂହ ଦୁଇ ଭାଇ।
ଥିବୁ। ସାନ ହେଇଯିବୁ। ବାବା ବାବା।
କେମିତି?
ଜାଣିବା।
ଉଇଁ ଥିଲୁ ସତ୍ୟ ଯୁଗେ ନରସିଂହ ହୋଇ।
ଜନ୍ମିଥିଲୁ ସତ୍ୟ ଯୁଗେ ନର
ର ସେତିକି ଚୁମ୍ବକରେ କହିଯିବା।
ହଁ, ସେଇ
ସତ୍ୟ ଯୁଗରେ ଶେଷ ଆଉ ନୃସିଂହ ଦୁଇ ଭାଇ ଜନ୍ମ ହେଲେ।
ହେଲେ।
64 ସହସ୍ର ନାୟିକାଙ୍କୁ ଧରି ପ୍ରଭୁ ରାସ କଲେ।
କଲେ।
ସତ୍ୟ ଯୁଗ ଚାଲିଗଲା।
ଆସିଲା ତ୍ରେତୟା।
ଆସିଗଲା ତ୍ରେତୟା।
ବା, ବା, ବା।
32 ନାୟିକା ଚାଲିଗଲେ, ଆଉ ରହିଲା 32। ଆରେ ତ୍ରେତୟା ଯୁଗରେ ଭଗବାନ ରାମ ଦଶରଥଙ୍କ ଔରସରୁ, କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ନେଲେ ଭଗବାନ ରାମ।
ରାମ।
ର ଖାଲି ଠାକୁର କଣ କରୁଛ?
କାହିଁକି ସାରେ?
ସତ୍ୟ କଥା।
ଆଉ ଠିକ କଥା।
ମିଛ। ମିଛ।
ଏ ଦଶରଥ ବାବା କାହିଁକି ନାହିଁ?
ନା ନା ନା। ପ୍ରଭୁ କେବେ ଜନ୍ମ ନିଅନ୍ତି ନାହିଁ।
ଆଉ କଣ?
ଭଇଏ ପ୍ରକଟ
କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, କୌଶଲ୍ୟା ହିତକାରୀ।
ସୀତମ
ତାରି ମୁନି ମନହାରୀ ଅଦ୍ଭୁତ ଭୁଜ ବିତାରୀ, ଅଦ୍ଭୁତ ଭୁଜ ବିତାରୀ।
ମୋର ଜ୍ଞାନୀ ମାନେ ଅଛନ୍ତି।
ଆଜ୍ଞା।
ସମସ୍ତେ ମସ୍ତ ମସ୍ତ ବଡ଼ ଜ୍ଞାନୀ।
ହଁ ହଁ
ଭୟ ପ୍ରକଟ କୃପାଲା, ପ୍ରକଟିତ ମାନେ ଯାହା, ଜନ୍ମ ମାନେ ତାହା ନୁହେଁ।
ବାବା।
ରଜବୀର୍ଯ୍ୟର ଶରୀରରେ ପ୍ରଭୁଙ୍କ ଶରୀର ଗଠନ ନୁହେଁ।
ନାଇଁ ନାଇଁ ନାଇଁ।
ଠାକୁର ଅବିରାମ କହିଥିଲେ, ଉଇଁ ଥିଲୁ ତ୍ରେତା ଯୁଗେ ରାମଚନ୍ଦ୍ର
ହୋଇ, ଉଇଥିଲୁ ତ୍ରେତା ଯୁଗେ ରାମଚନ୍ଦ୍ର ହୋଇ।
ର ତ୍ରେତୟା ଯୁଗରେ ମୁଁ ରାମଚନ୍ଦ୍ର ହେଇଥିଲି।
ଜନ୍ମ ହଁ, ହଁ।
ଶେଷଦେବ କିଏ ହେଇଥିଲେ? ଲକ୍ଷ୍ମଣ ସାଙ୍ଗରେ ଆଣିଥିଲେ।
ହଁ ହଁ ଦ୍ୱାପର ଆସିଲା।
ତ୍ରେତୟା ଗଲା, ଆସିଲା ଦ୍ୱାପର।
ତ୍ରେତୟା ଯୁଗରେ ଭଗବାନ ରାମ ଯେତେବେଳେ ଜନ୍ମ ନେଲେ ଚତୁର୍ଭୁଜ ରୂପରେ, ଦଶରଥ କହିଲେ, ପ୍ରଭୁ ଏ ରୂପ ଆମେ ମାଗିନଥିଲୁ।
ବାବା
ମନୁ ଶତ ରୂପା ରୂପରେ 23,000 ବର୍ଷ ତପସ୍ୟା କରି ଆମେ ମାଗିଥିଲୁ ପୁତ୍ର କାମୀ। ଇଏ ଯୋଉ ରୂପ ଦେଖାଉଛନ୍ତି ହେଉଛନ୍ତି ପ୍ରଭୁ। ତେଣୁ ଆପଣ ଦୁଇ ଭୁଜ ଅବତାର ହୁଅନ୍ତୁ। ତେଣୁ ଦୁଇ ଭୁଜ ଅବତାର ସାଙ୍ଗେ ସାଙ୍ଗେ ପ୍ରଭୁ ରାମ ଦୁଇ ହାତ ହେଇଗଲେ। ଆସିଲା ଦ୍ୱାପର। ଚନ୍ଦ୍ରମା ବଦନୀ 16
ସହସ୍ରଙ୍କୁ ଧରି, ଚନ୍ଦ୍ରମା ବଦନୀ 16 ସହସ୍ରଙ୍କୁ ଧରି,
ବୃନ୍ଦାବନେ ରାସ କଲୁ ବ୍ରହ୍ମ ନିଶି କରି ଖେଳ ସାରି ଯେ,
ଖେଳ ସାରି
ଚୈତନ୍ୟ ପାଷାଣ୍ଡ
ଉଧାରି।
ବୃନ୍ଦାବନରେ ବ୍ରହ୍ମନିଶି ରାସ କରି 16 ସହସ୍ର ନାୟିକାଙ୍କୁ ଧରି ଭଗବାନ ରାସ କଲେ।
କଲେ କୃଷ୍ଣ।
ସେଇ ରଜବୀର୍ଯ୍ୟର ଶରୀରରେ ଗଠନରେ ଶରୀର ନୁହେଁ, ସେ ଜନ୍ମ ନେଲେ। ଭାଗବତ ପ୍ରମାଣ କଲା, ଉପସଂହର ବିଶ୍ୱତ୍ମ ରୂପ ଅଲୌକିକ ଶଙ୍ଖ ଚକ୍ର ଗଦା ପଦ୍ମ କ୍ରିୟାଯୁକ୍ତ ଚତୁର୍ଭୁଜ। ସେ ଚତୁର୍ଭୁଜ ରୂପରେ ଜନ୍ମ ନେଇଥିଲେ। ବସୁଦେବ ଦେବକୀ କହିଲେ, ପ୍ରଭୁ ଏ ରୂପ ଆମେ ମାଗି ନଥିଲୁ। ସାଙ୍ଗେ ସାଙ୍ଗେ ଦୁଇ ଭୁଜ ରୂପ
ହେଇଗଲେ।
ଯେତେବେଳେ ଦ୍ୱିଭୁଜ ରୂପ ହେଇଗଲେ, ତା ପରବର୍ତ୍ତୀ ଅବସ୍ଥାରେ ଚୈତନ୍ୟ ଅବତାର ଆସିଲେ। କାହିଁକି? ପ୍ରଭାସ ତୀର୍ଥରେ କଥା ଦେଇଥିଲେ ଯେ ରାଧେ, ଏ ନମେ
ତବ ଋଣ ସୁଝି ନ ପାରିଲି, ସୁଝି ନ ପାରିଲି, ଋଣ ସୁଝି ନ ପାରିଲି, କିପରି ମୁଁ ପ୍ରେମ ମାଧୁରିମା ନ ଜାଣିଲି, ସେ ଜନ୍ମି ନବଦ୍ୱୀପ ଧାମେ ଲୀଳା ଚରିବି ମୁହିଁ ଶ୍ରୀ ଚୈତନ୍ୟ ନାମେ ଜନ୍ମି ନବଦ୍ୱୀପ ଧାମେ।
ର ଚୈତନ୍ୟ ଅବତାରରେ ଆସିଲେ, କହିଗଲେ 6 ଜଣଙ୍କୁ ଶରୀର ତତ୍ତ୍ୱ ଆଉ ସମସ୍ତଙ୍କୁ ନାମ ରସରେ ଭସେଇ ଦେଲେ।
ବାବା
ଅଧୁରା କୃଷ୍ଣ ଅବତାରରେ ଅଧୁରା ବିଦ୍ୟା ଆଉ ଅଧୁରା ପ୍ରେମକୁ ପୂର୍ଣ୍ଣ କରିବା ପାଇଁ ଚୈତନ୍ୟ ଅବତାରରେ ଅଧୁରା ପ୍ରେମକୁ ଅଧା କରିଛନ୍ତି। କଣ? ଯେତେବେଳେ ରାଧାଙ୍କ ପ୍ରେମ କଥାକୁ ସେ ଜାଣି ନ ପାରିଲେ, ତେଣୁ ଚୈତନ୍ୟ ଅବତାରରେ ଆସିଲେ ରାଧା କୃଷ୍ଣଙ୍କର ସମ୍ମିଳିତ ରୂପ। ଆଚ୍ଛା, ଯଦି କୃଷ୍ଣ ଅବତାରରେ ବଳରାମ ହେଲେ ଶେଷ, ଚୈତନ୍ୟ ଅବତାରରେ
ଶେଷ ନାହାନ୍ତି କେହି ସାରେ, ଏକୁଟିଆ ଆଇଲେ।
ଭଜ ନିତାଇ ଗୌର
ରାଧେ ଶ୍ୟାମ ହରେ କୃଷ୍ଣ।
ନିତାଇ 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 ଯିଏ ହଉଛନ୍ତି ଚୈତନ୍ୟଙ୍କର ଶେଷ।
ବାବା ଚମତ୍କାର
ଗଲା, ସରିଗଲା। ଆସିଗଲା କଳିଯୁଗ। କଳିଯୁଗରେ 31ତମ ଅବତାର ରୂପରେ ପ୍ରଭୁ ମୋର ଜନ୍ମ ନେଲେ।
ଠାକୁର ତାପରେ କିଏ ଅଛନ୍ତି ତାଙ୍କ ସାଙ୍ଗରେ?
ପ୍ରଭୁ ମୋର ଜନ୍ମ ନେଲେ।
ଏକ
ହଁ, ଶିବଦାସ ରାଧା ରସାମୃତ ଗୀତାରେ ପଦୁଟିଏ।
ହଉ, ପଦେ କୁହନ୍ତୁ।
ସରସ୍ୱତୀ ତୀରେଣେ ଗୋ ଅର୍ଜୁନ ବ୍ରାହ୍ମଣ।
ଅର୍ଜୁନ ବ୍ରାହ୍ମଣ ଏବେ ଅର୍ଜୁନ ବ୍ରାହ୍ମଣ।
ସୁବ୍ରତା ବୋଲିଣ ତାର ବ୍ରାହ୍ମଣୀର ନାମ।
ସୁବ୍ରତା ବୋଲିଣ ତାର ବ୍ରାହ୍ମଣୀର ନାମ।
ଆଉ ଚାରି ପଦ ପଢି ହବନି। ସୁବ୍ରତା ହଉଛି ବ୍ରାହ୍ମଣ, ବ୍ରାହ୍ମଣୀ।
ବ୍ରାହ୍ମଣୀ।
ଅର୍ଜୁନ ହଉଛି ବ୍ରାହ୍ମଣ।
ବ୍ରାହ୍ମଣ।
ସମ୍ଭବ କେମିତି ହେଲା?
ସେ ପଟ୍ଟନାୟକ ସାରେ।
କେମିତି ହେଲା?
ହଁ, କେମିତି ହେଲା?
ନା, ଠାକୁର ମୋର ପଦେ ଲେଖି ଦେଇଗଲେ।
ଲେଖିଲେ?
ଉତ୍ତରଟା ଦେଇ ଦଉଛି।
ଦେଇଦେବା ସାଙ୍ଗେ ସାଙ୍ଗେ।
ଜନ୍ମଦାତା ହଉଛନ୍ତି ସତ୍ୟବାଦୀ ପଟ୍ଟନାୟକ, ମା ରାଧା ଦେବୀ। କିନ୍ତୁ ପୁଅ କରିଦେଲେ ସୁବ୍ରତା ବ୍ରାହ୍ମଣୀ, ଅର୍ଜୁନ ବ୍ରାହ୍ମଣ।
ବ୍ରାହ୍ମଣ।
କରମଳାରେ କେହି ବ୍ରାହ୍ମଣ ନାହାନ୍ତି।
ନା ନା ନା।
ହେଲେ କେମିତି?
ଇଏ କେମିତି ବ୍ରାହ୍ମଣ?
ଗୋଟାଏ ପଦ।
ହଉ।
ବ୍ରହ୍ମକୁ
ଯେଉଁ ନର
ବହୁତ
ବଳ ବୁଦ୍ଧି ତାର, ଆରେ ବହୁତ ବଳ ବୁଦ୍ଧି
ବହୁତ ବଳ
ବୁଦ୍ଧି
ନୁହନ୍ତି।
ରଡ଼ି କଣ କରୁଛୁ?
ନାଇଁ କରୁନି ସାରେ, କମେଇ।
ର ର ର, ବ୍ରହ୍ମକୁ କଳିଛି ଯେଉଁ ନର ବହୁତଟି
ବଳ ବୁଦ୍ଧି ତାର।
ବ୍ରହ୍ମ ପରମାତ୍ମା ପୁରୁଷ ପରମ ବ୍ରହ୍ମ ଆସିଥିଲେ 16 କଳା ସମ୍ପନ୍ନ ବ୍ରହ୍ମ ହେଇକି। ତାଙ୍କୁ କଳିଥିଲେ ଅର୍ଜୁନ ବ୍ରାହ୍ମଣ ଆଉ ସୁବ୍ରତା ବ୍ରାହ୍ମଣୀ। ତାଙ୍କୁ ଚିହ୍ନିଥିଲେ, ଜାଣିଥିଲେ ବୋଲି ତାଙ୍କୁ କୁହାଗଲା ବ୍ରାହ୍ମଣ।
ବ୍ରାହ୍ମଣ ବ୍ରହ୍ମକୁ ଚିହ୍ନିଥିଲେ।
ବାପାଙ୍କ ନାଁ ସତ୍ୟବାଦୀ ପଟ୍ଟନାୟକ, ମାଙ୍କ ନାଁ ହଉଛି ରାଧା ଦେବୀ ଜନ୍ମଦାତା। କିନ୍ତୁ ପୁଅ ଝିଅ ପୁଅ କରିନେଲେ ଏଇମାନେ। ଆଚ୍ଛା, ଦ୍ୱିତୀୟ କଥା, ଚୈତନ୍ୟ ଅବତାରରେ ଯଦି ନିତାଇ ଥିଲେ ତାଙ୍କର ଅଙ୍ଗ ସଙ୍ଗୀ, ତେବେ ଶେଷ ଅବତାର କଳି ଯୁଗରେ ଅଭିରାମ ଅବତାର କିଏ ତାଙ୍କ ପାଖରେ?
ବ୍ରହ୍ମକୁ ଚିହ୍ନିଲେ ବ୍ରାହ୍ମଣ ହେଇଗଲେ। ବାବା ସେଇ ତ କଥା, ମୂଳ କଥା, ମୁଖ୍ୟ କଥା ପଡିଛି ନା।
କହିବା କହିବା କହିବା।
ହଁ, କହିବା, ଆମେ ଛାଡ଼ିବୁନୁ।
ମହାପୁରୁଷ ରାଧା ରସାମୃତ ଗୀତାରେ କହିଲେ, ଏକାକ୍ଷର ମନ୍ତ୍ର ମୁହିଁ କରିବି ଉକତ।
କଣ? କରିବି ଉକତ, ଏବେ କରିବି ଉକତ।
ଏକାକ୍ଷର ମନ୍ତ୍ର ସେ ଉକ୍ତ କରିବେ। ସତ ଯେ ଅନନ୍ତ ନାମ ମୁହିଁ ବୋଲାଇବି, ସତ ଆରାଧିବ ଯେଉଁ ତାହାଙ୍କୁ ତାରିବି। ସେ ସତ୍ୟ ଯିଏ ଆରାଧନା କରିବ, ସେ ତାଙ୍କୁ ଉଦ୍ଧାର କରିବେ। ଯିଏ ମିଛ କହିଲା, ନାଥ ପରମ ଦୟାଳୁ
ବୁଢୀ ମଲା ମଲା। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଦୁଷ୍ଟ ନିବାରୀ।
ର ର ର, ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ର ର, ତେଣୁ ଅଭିରାମ ନାମ ନାଁ ବହିଛନ୍ତି।
ନିବାରୀ ସନ୍ଥ ପାଳୁ।
କେମିତି? ଠାକୁର ମୋର ପଦେ ଲେଖିଲେ।
ଲେଖନ୍ତୁ।
ଭଲ ନାମ ବହିଛନ୍ତି ଅଭିରାମ
ବୋଲି, ଭଲ ନାମ ବହିଛନ୍ତି ଅଭିରାମ ବୋଲି।
ଜଗତରେ ଶତ୍ରୁ ମିତ୍ର କେ ନାହିଁ ତାଙ୍କରି ଭକ୍ତ ହିତ
ଆଏ ଭକ୍ତ ହିତ ହେ।
ଭୀମ ମୂର୍ତ୍ତି ହେବେ
ଲକ୍ଷ୍ମୀକାନ୍ତ ହେ।
ଚନ୍ଦ୍ରମା ବଦନୀ 16 ସହସ୍ରଙ୍କୁ ଧରି ଦ୍ୱାପର ଯୁଗରେ 16 ସହସ୍ରଙ୍କୁ ଧରି ରାସ କରିଥିଲେ ବୃନ୍ଦାବନରେ। ଆଚ୍ଛା, ଅଭିରାମ ରୂପରେ କେତେ ସହସ୍ର ନାୟିକାଙ୍କୁ ଦ୍ୱାରା ରାସ କଲେ?
ବିଲକୁଲ ନଥିଲେ କେହି, ଏକୁଟିଆ ରାସ କରୁଥିଲେ ନିମ୍ବ ମୂଳେ।
ଆଉ ତାହେଲେ କଣ?
ହଁ।
ଝାଡ଼ ବୃନ୍ଦାବନେ ରାହାସ କରିବ 8 ସହସ୍ର ଭକ୍ତ ଧରି।
ବନେ କରିବ। 800 ଭକ୍ତ ଧରି ହେ ଠାକୁରେ, 800 ଭକ୍ତ ଧରି।
ତୁମେ ହୋଇଥିବ ଅଭିରାମ ସ୍ୱାମୀ, ମୁଁ ହୋଇଥିବି ତୁମରି। ସତ୍ୟ ନାରାୟଣ
ସତ୍ୟ ନାରାୟଣ।
ସର୍ବମସ୍ତକେ ତୁମ୍ଭ ଚରଣ।
ଜୟ ସତ୍ୟ ନାରାୟଣ।
ତେଣୁ କଥାଟା ରହିଲା କଣ? ଝାଡ଼ ବୃନ୍ଦାବନେ ରାହାସ କରିବ 8 ସହସ୍ର ଭକ୍ତ ଧରି, ତୁମ୍ଭେ ହୋଇଥିବ ଅଭିରାମ ସ୍ୱାମୀ, ମୁଁ ହୋଇଥିବି ତୁମ୍ଭରି।
ସ୍ୱାମୀ। ତୁମ୍ଭରି।
ଆଚ୍ଛା, ଯେତେବେଳେ ଠାକୁର ଜନ୍ମ ନେଲେ କରମଳା ଗ୍ରାମରେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଗୋଟାଏ ପଦ ଲେଖିଲେ, ଆଉ କହିବାକୁ ସମୟ ନାହିଁ।
କଣ ଲେଖିଲେ?
ତାଙ୍କ ଗୁରୁଙ୍କର ଜନମ
କହିବା ଚିଲିକାର ଉତ୍ତରରେ, ରାମଚନ୍ଦ୍ର ଚିଲିକାର ଉତ୍ତରରେ।
ଅଭିନ୍ନ ସୁନ୍ଦର ନାମ ବୋଲାଇବ।
ଅଭିନ୍ନ ସୁନ୍ଦର ନାମ ବୋଲାଇବେ।
ହେତୁ ରଖିବୁ କୁମରେ ଯାଇ
ଫୁଲ, ହେତୁ ରଖିବୁ କୁମରେ।
ଅନେକ ଶାସ୍ତ୍ର ପୁରାଣ
ରଚିବ।
ସିଦ୍ଧାନ୍ତ
ବଚନ ତାର ହେ, ସିଦ୍ଧାନ୍ତ ବଚନ ତାର ରେ ଭଲା, ସିଦ୍ଧାନ୍ତ ବଚନ ତାର।
ଅନେକ ଶାସ୍ତ୍ର ପୁରାଣ ରଚିବ। ମହାପୁରୁଷ ଅଚ୍ୟୁତ କହିଲେ, କଳି ଯୁଗରେ 31ତମ ଅବତାର ରୂପରେ ଅନେକ ଶାସ୍ତ୍ର ପୁରାଣ ରଚିବ, ସିଦ୍ଧାନ୍ତ ବଚନ ତାର। ଖାଲି ସେତିକି, ପରମହଂସ ଯେ ନାମ ଭଣାଇବ, ଡାକିବେ 5 ଜଣ ଶିଷ୍ୟ ମୁକ୍ତି ପାଇବେ,
ସର୍ବେ ବୋଲିବେ ଠାକୁର। ଅନ୍ୟ ଯିବେ ଖପରରେ ଯାଇ ଫୁଲ, ଅନ୍ୟ ଯିବେ ଖପରରେ।
କରମଳା ନାମ ବିଖ୍ୟାତ ହୋଇବ।
କରମଳା ନାମ ବିଖ୍ୟାତ ହୋଇବ।
ଶ୍ରୀକ୍ଷେତ୍ର ହୋଇବ
ଥରେ ଯାଇ ଫୁଲ, ଶ୍ରୀକ୍ଷେତ୍ର ହୋଇବ ଥରେ।
ଏଗୁଡ଼ିକ ସବୁ ଲେଖିଦେଲେ ମହାପୁରୁଷ ଅଚ୍ୟୁତ। ଆଚ୍ଛା, ଠାକୁର ଯଦି ନିଜେ ଆସିଥିଲେ, 16 କଳାରେ ଆସିଥିଲେ, ସେ ନିଜ ଜନ୍ମ କଥା ନିଜେ ଜାଣିପାରିଲେନି?
ଆସିଲେ। ନା, ଜାଣିପାରିଲେନି ଟାଇମ।
ହଁ।
ଜାଣିଲେ?
କଳି ଭାଗବତରେ ଲେଖି ଦେଇଛନ୍ତି, କରମ କ୍ଷେତ୍ରେ କଲି ଆଳା, ତେଣୁ ନିବାସ
କରମଳା।
କର୍ମ କ୍ଷେତ୍ରେ କଲି ଆଳା, ତେଣୁ ନିବାସ କର୍ମ କ୍ଷେତ୍ର ସିଏ ବହୁତ କଥା, ବହୁତ ତତ୍ତ୍ୱାତ୍ମକ କଥା।
କରମଳା।
କର୍ମ କ୍ଷେତ୍ରରେ ପ୍ରଭୁ ଯିବା ଆସିବା କରନ୍ତି ବୋଲି କର୍ମ କ୍ଷେତ୍ରେ କଲିଆଳା, ତେଣୁ ନିବାସ କଣାରେ କରି ଅଛି ଆସ, କଣାସ ଅଞ୍ଚଳେ ମୋ ବାସ।
କରମଳା।
କଣାରେ କରିଅଛି ଆସ। କଣା ଠାକୁର କହିଛନ୍ତି, ଟେରା ଭିତରେ ଏକଲା ସୁଖ ଥାଇ କିଲୋ।
କଣା। ବାବା।
ଆମେ ଯେତେବେଳେ ସେ ତତ୍ତ୍ୱ କଥା ଆମେ ଆଲୋଚନା କରିବା ପରେ ଯେତେବେଳେ ଆମେ ଠାକୁରଙ୍କୁ ଦର୍ଶନ କରିବା, ଟେରା ହବାକୁ ପଡିବ।
ହଁ, ଟେରା?
ହଁ।
ନାଇଁ ସାର୍, ଟେରା ହେଇପାରିବି ନା।
ହଁ ବାପାଲୋ, ଟେରା ନହେଲେ ପ୍ରଭୁଙ୍କୁ ପାଇବ ନାହିଁ।
କାହିଁକି?
ତେଣୁ ଠାକୁରେ କହିଲେ, କଣାରେ କରିଛି ମୋ ଆଶା।
ଆଶା।
ଗୋଟାଏ ଆଖିକି ବନ୍ଦ କରି ଆମେ ଦେଖିବା, ତେବେ କଣା ହବା।
କଣା।
ସେ କଣାକୁ ସେ ଆଶା କରିଛନ୍ତି ବୋଲି କଣାସ ଅଞ୍ଚଳେ ମୋ ବାସ।
ବୋଲି ବାସ।
ଆଚ୍ଛା ଭାଇ, ମୋର ଆସି କହିବେ ଯାହା କୁହନ୍ତୁ ଚଳିବ, ତଥାପି ତ ଗୋଟାଏ ବାଦ ପାଲା।
କଣ?
ହଁ ହଁ
ଦରକାର ନା।
ଯଥାବିଧି ହଉ। ତେବେ ଠାକୁର ଅଭିନ୍ନ ସୁନ୍ଦର ଆସିଥିଲେ ଅଭିରାମ ରୂପରେ।
ବେଶ।
ସେ ଯୋଉ ଧର୍ମ ପ୍ରଚାର କଲେ, ସେ ଧର୍ମର ନାଁ କଣ?
କଣଟା ଜାଣିବେ ନା ଆଉ?
ଏଁ?
ହଁ ହଁ।
ଏତିକି ଯେ ଭାଇ ମୋର କହିବ, କହିପାରିଲେ ବି କିଛି ଅସୁବିଧା
ନାଇଁ। ନାଇଁ, ନ କହିଲେ ନାଇଁ ଆମେ।
କଳା ହାତୀରେ
ହେଲାଣି ରାତି, କଳା ହାତୀରେ
କେତେ
ହେଲାଣି ରାତି, କଳା ହାତୀରେ।
ଚନ୍ଦ୍ରମା ବଦନ ପାଇଁ ଏ ସଦନ କୁଞ୍ଜ ସଜା ସାଜି ଡାକଇ ଦୂତୀ।
କଳା ହାତୀରେ କେତେ ହେଲାଣି ରାତି, କଳା।
ଭକ୍ତ ଜାଣେ ଭଗବାନଙ୍କୁ, ଭଗବାନ ଜାଣନ୍ତି ଭକ୍ତକୁ। ଆଉ କେହି କାହାକୁ ଚିହ୍ନି ପାରନ୍ତି ନାହିଁ। ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଏ ଭେଦ। ଜୀବ ବ୍ରହ୍ମ ଅଭେଦ ହେଲେ ଅଭିନ୍ନ, ଭକ୍ତ ଭଗବାନ ଅଭେଦ ଅଭିନ୍ନ, ରାଧା କୃଷ୍ଣ ଅଭେଦ ଅଭିନ୍ନ। ଏହିପରି ଭାବରେ ଅଭେଦ ସ୍ୱରୂପ ହେଉଛି ଅଦ୍ୱୈତ ବେଦାନ୍ତ। ତେବେ ଅଦ୍ୱୈତ ବେଦାନ୍ତକୁ ଯେତେବେଳେ ଦ୍ୱୈତ କରାଯାଏ, ଦୁଇ ଭାବ ନହେଲେ, ଏକରୁ ଦୁଇ ନହେଲେ ଲୀଳା ହେବ ନାହିଁ, ଦୁଇ ହେଲେ ସୁନ୍ଦର ହେବ। ତେଣୁ ଯିଏ ଅଭିନ୍ନ ସେ ସୁନ୍ଦର ହେଇଛନ୍ତି। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଜନ୍ମର ରହସ୍ୟ ଉପରେ ଯାହା ଆଲୋଚନା କଲେ ଗାୟକ ଦ୍ୱୟ, ଗାୟକ ବାଣୀରତ୍ନ ଏବଂ ଗାୟକ ଭକ୍ତିରତ୍ନ, ଏଥିରୁ ଜଣାପଡ଼ିଲା ଯେ ଶେଷନାଗ ଅବତାର ଗ୍ରହଣ କରିଛନ୍ତି। ଗୋଟିଏ 32 ଅବତାର ପରମ୍ପରା ଅଛି ଓଡ଼ିଶାରେ। ଶିବଦାସ ଲେଖିଛନ୍ତି ରାଧା ରସାମୃତ ଗୀତାରେ ଏବଂ ଠାକୁର ଅଭିରାମ ପରମହଂସ ମଧ୍ୟ କଳିଭାଗବତରେ ଲେଖିଛନ୍ତି। ସେହି ପରମ୍ପରାରେ ସେ ହେଉଛନ୍ତି 31ତମ ଅବତାର। ତେବେ ଏହି ଅଭିନ୍ନ ସୁନ୍ଦର ଦର୍ଶନ ଓ ତତ୍ତ୍ୱର ବିଶଦ ବ୍ୟାଖ୍ୟା ଆମେ ଶୁଣିବା ଦ୍ୱିତୀୟ ଭାଗରେ। ପ୍ରଥମ ଭାଗ ଏଇଠି ସମାପ୍ତ ହେଉଛି। ଦ୍ୱିତୀୟ ଭାଗ ଦେଖିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।